ଭୁବନେଶ୍ୱର ଏୟାରପୋର୍ଟ ଥାନାରେ ଦେଖିବାକୁ ମିଳିଛି ଏକ ହାଇ ଭୋଲ୍ଟେଜ ଡ୍ରାମା। ପ୍ରେମରେ ମିଳିଲା ଧୋକା, ପ୍ରତିଶ୍ରୁତି ଦେଇ ମାରିବାକୁ ଧମକ ଦେଲେ ପ୍ରେମିକ। ହଁ ଆଜ୍ଞା, ଏପରି ଏକ ହାଇ ଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳିଥିଲା ଆଜି ଭୁବନେଶ୍ୱରର ଏୟାରପୋର୍ଟ ଥାନା ନିକଟରେ। ସୂଚନା ଅନୁଯାୟୀ, ଯାଜପୁର ଅଞ୍ଚଳର ଚନ୍ଦ୍ରକାନ୍ତ ଜେନା ସରସ୍ୱତୀ ମହାଲାଙ୍କୁ ଏକତରଫା ପ୍ରେମ କରୁଥିଲେ। ଅନେକ ଥର ପ୍ରେମ ନିବେଦନ କରିଥିଲେ ମଧ୍ୟ ସରସ୍ୱତୀ ତାଙ୍କ ପ୍ରେମକୁ ପ୍ରତ୍ୟାଖ୍ୟାନ କରିଥିଲେ। ବାରମ୍ବାର ପ୍ରେମରେ ବିଫଳ ହେବା ପରେ ଚନ୍ଦ୍ରକାନ୍ତ ଶେଷରେ ତାଙ୍କୁ ବନ୍ଧୁକ ଦେଖାଇ ଧମକାଇଥିଲେ ଏବଂ ତାଙ୍କ କଥାରେ ରାଜି ନହେଲେ ତାଙ୍କ ପରିବାରକୁ ହତ୍ୟା କରିବେ ବୋଲି କହିଥିଲେ। ଏଥିରେ ଡରିଯାଇ ସରସ୍ୱତୀ ତାଙ୍କ ସହିତ ସମ୍ପର୍କ ରଖିଥିଲେ, ଯାହାର ଫାଇଦା ଉଠାଇ ଚନ୍ଦ୍ରକାନ୍ତ ତାଙ୍କୁ ଜୋର ଜବରଦସ୍ତ ଅପହରଣ କରି ଚେନ୍ନାଇ ନେଇଥିଲେ। ଝିଅ ସରସ୍ୱତୀର ନିଖୋଜ ହେବା ଖବରକୁ ଯାଜପୁର ଜିଲ୍ଲା ପୋଲିସ ଥାନାରେ ଅଭିଯୋଗ କରିଥିଲେ ସରସ୍ୱତୀଙ୍କ ପରିବାର ଲୋକେ। କିନ୍ତୁ ସେଠାରେ ଯାଜପୁର ପୋଲିସ ଅଧିକାରୀ ଏହି ମାମଲାରେ କୌଣସି ଆକ୍ସନ ନେଇନଥିଲା। ଚନ୍ଦ୍ରକାନ୍ତ ସରସ୍ୱତୀଙ୍କୁ ଚେନ୍ନାଇ ନେବା ପରେ ସେଠାରେ ତାଙ୍କୁ ଛଳନା କରି ବିବାହ କରିଥିଲେ ଏବଂ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ବିବାହର ଫାଇଦା ଉଠାଇ ତାଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ସେପଟେ ସରସ୍ୱତୀ ତାଙ୍କର ଏହି କଥାରେ ରାଜି ନ ହେବାରୁ ଚନ୍ଦ୍ରକାନ୍ତ ତାଙ୍କ ଉପରେ ରାଗ ରଖି ଚାଲାକିରେ ତାଙ୍କ ସହିତ ବିତାଇଥିବା ଅନ୍ତରଙ୍ଗ ମୁହୂର୍ତ୍ତର ସମୟଟିକୁ ଭିଡିଓ ମାଧ୍ୟମରେ ରେକର୍ଡ କରିଥିଲେ। ସରସ୍ୱତୀ ତାଙ୍କ ସହିତ ବାର ବାର ସମ୍ପର୍କ ରଖିବାକୁ ବିରୋଧ କରିବାରୁ ତାଙ୍କୁ ନିର୍ଯାତନା ଦେବା ସହ ତାଙ୍କର ସେହି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓଟିକୁ ଭାଇରାଲ କରିଦେବେ ବୋଲି ସେ ଧମକାଇଥିଲେ। ଅନ୍ୟପଟେ ଚନ୍ଦ୍ରକାନ୍ତଙ୍କ ପରିବାର ଲୋକେ ଏକଥା ଜାଣିବା ପରେ ଚନ୍ଦ୍ରକାନ୍ତଙ୍କ ସପକ୍ଷରେ ଯାଇ ଝିଅ ସରସ୍ୱତୀଙ୍କୁ ଚେନ୍ନାଇରୁ ଅନ୍ୟ ଜାଗାକୁ ନେବା ପାଇଁ ବ୍ୟବସ୍ଥା କରିଥିଲେ ଏବଂ ଆଜି ଚେନ୍ନାଇରୁ ଭୁବନେଶ୍ୱର ଆଣିବା ସମୟରେ ଝିଅ ସରସ୍ୱତୀ ଏହି ବାବଦରେ ତାଙ୍କ ଭାଇମାନଙ୍କୁ ଜଣାଇଥିଲେ। ତେବେ ସରସ୍ୱତୀଙ୍କ ପରିବାର ଲୋକେ ଏହି ବାବଦରେ ଜାଣିବା ପରେ ଚନ୍ଦ୍ରକାନ୍ତଙ୍କ ବିରୋଧରେ ଭୁବନେଶ୍ୱର ଏୟାରପୋର୍ଟ ଥାନାରେ ଅଭିଯୋଗ କରିଛନ୍ତି। ଏୟାରପୋର୍ଟ ଥାନା ସହାୟତାରେ ଚନ୍ଦ୍ରକାନ୍ତ ଏବଂ ସରସ୍ୱତୀଙ୍କୁ ଧରିବାରେ ସଫଳ ହୋଇଥିଲେ ଏବଂ ଝିଅ ସରସ୍ୱତୀଙ୍କୁ ଚନ୍ଦ୍ରକାନ୍ତଙ୍କ କବ୍ଜାରୁ ବଞ୍ଚାଇଥିଲେ ଏୟାରପୋର୍ଟ ଥାନା ଅଧିକାରୀ।
ଏବେ ଯାଜପୁର ଯାହାକୁ କେସ୍ ଦିଆଯାଇଥିଲା, ତାଙ୍କ ଆଇଓ ଏଇ 5-10 ମିନିଟ୍ ପୂର୍ବରୁ ଆସିକି ପହଞ୍ଚିଛନ୍ତି। ଆସିଲା ପରେ ସିଏ ଗୋଟେ ଦବଙ୍ଗଗିରି ଜାହିର କରୁଛନ୍ତି। ଆମର ଏୟାରପୋର୍ଟ ଥାନା ଭିତରକୁ ଯେତେବେଳେ ଆମେ ଗଲୁ, ସେ ଝିଅକୁ ସେ ପୁଅ ସେ ପୋଲିସ ବାଲାଙ୍କ ଆଗରେ ଜୋର ଜବରଦସ୍ତି କରିକି ଟାଣିକି ରଖୁଥିଲା। ତ ଝିଅର ଯେହେତୁ ଇଚ୍ଛା ନାହିଁ, ଝିଅ ଉଠିକି ଗଲା ଭିତରେ ଧସ୍ତାଧସ୍ତି ହେଲେ। ଧସ୍ତାଧସ୍ତି ହେଲା ପରେ ଯେତିକି ତାଙ୍କ ଭାଇମାନେ ଥିଲେ, ତାଙ୍କ ଭାଇମାନଙ୍କୁ ଯାଜପୁରରୁ ଯୋଉ ପୋଲିସ ଆସିଛନ୍ତି ଦବଙ୍ଗଗିରି ଦେଖିବା ପାଇଁ, ସେ ତାକୁ ଧକ୍କା ବକ୍କା ମାରିଛନ୍ତି। ତା ଭିଜୁଆଲ ବି ଆମ ପାଖରେ ଅଛି। ତ ଏଠି କଥା ଉଠୁଛି, ସେ ପୁଅ କହୁଛି ଯେ ମୋର ପଲିଟିକାଲ ପାୱାର ଅଛି। ତ ସେ ପଲିଟିକାଲ ସେ ଯୋଉ ବଡ ନେତାଙ୍କର ସେ ନାଁଟା କହୁଛି, ସେ ନେତାଟା କିଏ? ତାପରେ ବି ସିଏ ମୋବାଇଲରେ ମେସେଜ ବି ଆମ ପାଖରେ ମଧ୍ୟ ଅଛି ଯେ ବୋଲରରେ ମୋର ପିଲା ସବୁ ଲୋଡ ହେଇକି ଆସୁଛନ୍ତି। ତା ମାନେ ଜନତା, ସାଧାରଣ ଲୋକ ଏଠି ନ୍ୟାୟ କାହାକୁ ମାଗିବେ? ଯଦି ଆଜ୍ଞା ପୋଲିସ ବାଲା ଶୋଇ ପଡୁଛନ୍ତି, ତାହେଲେ ସାଧାରଣ ଲୋକ କଣ କରିବେ ଏଠି? ତ ଏଠି କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ଗୋଟେ ସୃଷ୍ଟି ହଉଛି। ପୋଲିସ ତାର କାର୍ଯ୍ୟରେ ବହୁତ ଅବହେଳା କରୁଛି। ଆମେ ଦାବି ଏହା ରଖୁଛୁ, ତୁରନ୍ତ ସେ ଝିଅର ପରିବାରକୁ ନ୍ୟାୟ ମିଳୁ, ତାକୁ ଆମେ ଦୃଢ ଭାବରେ ନିନ୍ଦା କରୁଛୁ।
ଆଜ୍ଞା, ମୋ ଭଉଣୀ 26 ତାରିଖ ଶନିବାରଠୁ ନିଖୋଜ ଅଛି। କହିଲା ମୁଁ କଲେଜ ଯାଉଛି, ଲାଇବ୍ରେରୀ ଯାଉଛି ବହି ଦେବା ପାଇଁ। ବହି ଦେଇକି ତାପରଠୁ ସେ ନିଖୋଜ ଅଛି। ତାପରେ ଆମ ତାଙ୍କ ସାଙ୍ଗ ପାଖକୁ ଗୋଟେ ମୋର ବଡ଼ ବାପାଙ୍କର ଭାଇର ମାନେ ପୁଅଙ୍କର ଝିଅ କତିକି ମେସେଜ ଆଇଲା, ତୋ ସାଙ୍ଗ ଆଜି ଉଠା ହଉଛି। ସେଟା ଦେଖି ସାରିଲା ପରେ ଆମେ ଯାଜପୁର ଥାନାରେ ଏଫଆଇଆର କଲୁ। କିନ୍ତୁ ଏଫଆଇଆର କରିସାରିଲା ପରେ କୌଣସି ଲୋକ ମାନେ ପୋଲିସ ବାଲା କଣ ପାଇଁ ନେଇଛନ୍ତି, କଣ କରିଛନ୍ତି, ସେ କଣ କିଏ ପ୍ରେସର ପକଉଛି, କୌଣସି ଷ୍ଟେପ ପଦକ୍ଷେପ ନେଲେନି। କିଛି ସୂତ୍ରରୁ ଖବର ପାଇନି ଯେ ଏୟାରପୋର୍ଟରେ ଆସିଛନ୍ତି। ମୁଁ ଆସିନି, ମୋ ସାଙ୍ଗମାନଙ୍କ ସହିତ ତାକୁ ଇଏ କଲି, ପୋଲିସକୁ ଫୋନ କଲି, ପୋଲିସ ଆଜି ଉଠେଇକି ଆସୁଛନ୍ତି। ତଥାପି ମୁଁ ଆସିଗଲା, ଯାଜପୁର ପୋଲିସ ସାମ୍ନାରେ ସେ ପିଲା ସେ ଝିଅକୁ ଘୋଷାରୁଛି। ଆଜ୍ଞା, ବହୁତ ବି ମେସେଜ ଦେଇଛି, ତୁ ଯଦି ଇଏ କରିବୁ, ନ ଯିବୁ, ମୋ ଆଗରେ ଯଦି କହିବୁ, ତତେ ସେଇଠି ଫାୟାରିଂ କରିଦେବି, ମୁଁ ଜେଲ ଯିବି, ଆଉ ତୋ ଭାଇମାନଙ୍କୁ ମୁଁ ମାରିଦେବି। ଆଉ ଏମିତି ବହୁତ ମେସେଜ ଆସି ବହୁତ ଧମକ ଦେଇଛି ଝିଅକୁ। ଆଜ୍ଞା, ମୁଁ ତ ତାଙ୍କୁ କହିନି, ତମେ ରେସ୍କ୍ୟୁ କରିକି ଆଗେ ଝିଅକୁ ନେଇକି ଆସ। ଯାହା ଆମ ଝିଅ ଯଦି କହିବ ହଁ ମୁଁ ଇଏ ଅଛି, ଆମେ ସେଥିରେ ରାଜି ଅଛୁ। କିନ୍ତୁ ସେମାନେ କଣ ଚାହୁଁଛନ୍ତି? ତାକୁ ଟାଇମ ଦଉଛନ୍ତି, କୋର୍ଟ ମ୍ୟାରେଜ କରିଛି, ଇଏ କରିଛି, ସିଏ କରିଛି, ତଥ୍ୟ ସଂଗ୍ରହ କରିବା ଲାଗିଛନ୍ତି। ଆଜ୍ଞା, ରେସ୍କ୍ୟୁ କରିକି ଆଣିବା କଥା ନା। ଗୋଟେ ଝିଅ ଯାଇଛି, ଆଉ ଗୋଟେ ଝିଅ, ମୁଁ ବି ସେଇଗୁଡ଼ା ପଚାରିଛି, ତାଙ୍କର ବି ନିଜର ମା, ଭଉଣୀ ଆଉ ଝିଅ ଅଛି। ଆଜି ତାଙ୍କ ଝିଅ ଯଦି ଯିବ, ଆମେ ଯାଜପୁର ପୋଲିସ କି ଯେକୌଣସି କଥା ରିପୋର୍ଟ ଦେଲା ବେଳକୁ ମେସେଜ ଆସିବା କରୁଛି, କିନ୍ତୁ ସେ ପିଲା ପାଖରେ ପହଞ୍ଚୁଛି। ଆମ ଝିଅ ବା ଡରିକି କହୁଛି, ତୁ ଭାଇ କିଛି କହନା, ମୁଁ ବରଂ ମରିଯିବି, ସିଏ କହୁଛି ମତେ ଏଇଠି ମାରିଦବ। ଆଉ ସେ ନିଜେ ବି ଫୋନ କରିକି ଭଉଣୀ କହୁଛି ତାକୁ ଯଦି ତମେ ଯଦି ଇଏ କରିବ, ମୁଁ ଏଇଠି ତାକୁ ଗୁଳି କରିକି ମାରିଦେବି।
ଆପଣ କଣ କହିବେ? କଣ କହିବେ? ଧମକ ଦଉଛନ୍ତି?
ବାପାଙ୍କ ସହିତ ଯିବି ଘରୁ।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ଚନ୍ଦ୍ରକାନ୍ତଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗ ଆଧାରରେ ପୋଲିସ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଭୁବନେଶ୍ୱରରୁ ବିଜୟଲକ୍ଷ୍ମୀ ଜେନାଙ୍କ ସହ ତାପସ ସାହୁଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।